ମୋ ହଜବେଣ୍ଡ ଆର୍ମି ଅଫିସର। ତେବେ 15ତମ ଭିତରେ, ଏ 15 ବର୍ଷ ଭିତରେ ଆମେ କେବେ ବି ଏକାଠି ହେଇପାରୁନଥିଲୁ, କାରଣ ସବୁବେଳେ ବ୍ୟସ୍ତତା ଥାଏ, ତାଙ୍କର ଛୁଟି ନଥାଏ, କେଉଁଠି ନା କେଉଁଠି ପ୍ରାକ୍ଟିସ୍ ଚାଲିଥାଏ। ତେଣୁ ଆଜି ଯେତେବେଳେ ଆମେ ଏକାଠି ହେଲୁ ଏବଂ ଲାଗିଲା ଏ ସୁ ଅବସରରେ ଆମେ କିଛି ଗୋଟେ ମହତ୍ କାମ କରିବା, ଯେଉଁଟାକି କିଛି ଲୋକଙ୍କ ପାଇଁ ଗୋଟେ ଇନ୍ସପିରେସନ୍ ବି ହେବ, ଏନକରେଜମେଣ୍ଟ ବି ହେବ। ଏବଂ ରକ୍ତଦାନ କୁହନ୍ତୁ, ଅଙ୍ଗଦାନ କୁହନ୍ତୁ, ଗୋଟେ ବହୁତ ବଡ଼ ମହତ୍ କାର୍ଯ୍ୟ ଏବଂ ମହତ୍ ଦାନ। ଆଜି ମୁଁ ଅଙ୍ଗଦାନ କଥା କହିଲେ ବହୁତ ଲୋକ ଜାଣିଥିବେ, ନ ଜାଣିଥିବେ, କାରଣ ଦୀର୍ଘ 22-23 ବର୍ଷ ତଳେ ମୋ ବାବାଙ୍କର ସେତେବେଳେ ଯେତେବେଳେ ଓଡ଼ିଶାରେ କୌଣସି ମାନେ କଳିଙ୍ଗ ହସ୍ପିଟାଲ ଜଷ୍ଟ ଟିକେ ଷ୍ଟାର୍ଟ ହେଉଥିଲା ଆଉ କୌଣସି ସୁବିଧା ନଥିଲା, ତେଣୁ ଚେନ୍ନାଇରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ତେଣୁ ପିଲାବେଳୁ ମୁଁ ବୁଝିଛି ତାର ମହତ୍ତ୍ୱଟା କେତେ। ସେ ଯେଉଁ ପରିବାର ସେଇ କଷ୍ଟ ଦେଇକି ଯାଏ, ତାର କଷ୍ଟଟାକୁ ମୁଁ ନିଜେ ଅଙ୍ଗେ ନିଭେଇଛି। ତେଣୁ ଆଜି ମୁଁ ମଧ୍ୟ ଚାହୁଁଛି, ଯେତେବେଳେ ଆମର ଯେଉଁ ଅଙ୍ଗଦାନର ଯେଉଁ ପ୍ରୋଭିଜନ୍ ଅଛି ଯେ ଆପଣଙ୍କର ବ୍ରେନ୍ ଡେଡ୍ ହେଉ କିମ୍ବା ଆପଣଙ୍କର ମୃତ୍ୟୁ ପରେ ହେଉ, ଆପଣଙ୍କର ବିଭିନ୍ନ ପ୍ରକାର ଅଙ୍ଗ ଯେଉଁଟାକି ବହୁତ ଲୋକଙ୍କୁ ବଞ୍ଚେଇ ଦେଇପାରିବ। ତେଣୁ ସେଥିପାଇଁ ଆମେ ସେଇଟା ଡିସାଇଡ଼୍ କଲୁ, ସେଥିପାଇଁ ସହମତି ପ୍ରଦାନ କରିଛୁ। ଏବଂ ଆପଣମାନଙ୍କ ଜରିଆରେ ମୁଁ ସରକାରଙ୍କୁ ମଧ୍ୟ ଗୋଟେ କଥା ପ୍ଲେଜ୍ କରିବି ଯେ ଦେଖନ୍ତୁ, ବହୁତ ୟୁରୋପିଆନ୍ କଣ୍ଟ୍ରି ମାନଙ୍କରେ ଆପଣଙ୍କର ଅଙ୍ଗଦାନଟା ମାନେ ସେଇଟା ଗୋଟେ ବାଇ ଡିଫଲ୍ଟ ଥାଏ। ଯଦି ଆପଣ ଅଙ୍ଗଦାନ ନ କରିବେ, ସେଥିପାଇଁ ଅପ୍ଟ ଆଉଟ୍ କରିବାକୁ ପଡ଼େ। ତେଣୁ ଯଦି ଆମ କଣ୍ଟ୍ରିରେ ମଧ୍ୟ ସେମିତି କିଛି ହେଇପାରନ୍ତା ତ ବହୁତ ଭଲ ହୁଅନ୍ତା। ଏବଂ ତା ସହିତ ଯେଉଁ ବ୍ଲଡ଼ ଡୋନେସନ୍ କଥା ବି ପଡ଼ୁଛି, ରକ୍ତଦାନ, ସରକାର ବର୍ତ୍ତମାନ କରିଛନ୍ତି ଯେ ଯିଏ ବଡି ଦାନ କରିବେ, ଅଙ୍ଗଦାନ କରିବେ, ତାଙ୍କୁ ମାନେ ରାଷ୍ଟ୍ରୀୟ ସମ୍ମାନ ମିଳିବ। ସେମିତି ବ୍ଲଡ଼ ଡୋନେସନ୍ ମଧ୍ୟ ଗୋଟେ କରିବା କଥା। ଜଣେ ଯଦି 50 ଥର କିମ୍ବା 100 ଥର ଦେଲା, ତାଙ୍କୁ ମଧ୍ୟ କିଛି ନା କିଛି ସମ୍ମାନିତ କରିବା କଥା ଏବଂ ଏଥିରେ ଅନ୍ୟମାନେ ଏନକରେଜ୍ ହେବେ। ତେଣୁ ଆଶା କରୁଛି ଯେ ଆମର ଏଇ ପ୍ରୟାସକୁ ଆପଣମାନେ ପସନ୍ଦ କରିବେ। ତ ଏଇଟା ହେଇଥିଲା ମୂଳ ଉଦ୍ଦେଶ୍ୟ।
ରକ୍ତଦାନ ଗୋଟେ ନିରବଚ୍ଛିନ୍ନ ପ୍ରକ୍ରିୟା, ନିରାପଦ ପ୍ରକ୍ରିୟା। ଏଇ ରକ୍ତଦାନ ଦ୍ୱାରା ବଞ୍ଚି ଥାଉ ଥାଉ ଯଦି ଆମେ କରିବା, ସେ ଗୋଟେ ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ, ଯେଉଁଟା ଗୋଟେ ଅର୍ଗାନ, ଆମେ ତାକୁ ଦାନ କରି ଚାଲିଛେ। ଏବଂ ଆମେ ସେମିତି ପିଙ୍କି ମ୍ୟାଡ଼ାମ୍ ଏବଂ ତାର ସ୍ୱାମୀ ସବ୍ୟସାଚୀ, କର୍ଣ୍ଣେଲ ସବ୍ୟସାଚୀ, ତାଙ୍କ ଯେଉଁ ଉଦାହରଣ ସୃଷ୍ଟି କରିଛନ୍ତି, ଆମ ଡାଇରେକ୍ଟର ଲକ୍ଷ୍ମୀଧର ସାର୍ ଅଛନ୍ତି, ପ୍ରଭାସ ବି ଅଛନ୍ତି, ତାଙ୍କ ଉପସ୍ଥିତିରେ ପ୍ଲେଜ୍ କରିଛନ୍ତି ଯେ ଅଙ୍ଗଦାନ ବି କରିବେ। ତେଣୁ ମଣିଷ ବଞ୍ଚି ଥାଉ ଥାଉ ରକ୍ତଦାନ, ମୃତ୍ୟୁ ମୁଖରେ ଯେତେବେଳେ ଆମେ ଯାଉ ତା ପୂର୍ବରୁ ଆମେ ଗୋଟେ ପ୍ଲେଜ୍ କରିପାରିବା ଯେ କିଛି କିଛି ଅଙ୍ଗଦାନ ଆମେ ଦାନ କରିପାରିବା, ହାର୍ଟ, ଲଙ୍ଗସ୍, କିଡ଼ନୀ, ଇଣ୍ଟେଷ୍ଟାଇନ୍ସ, ବୋନ୍ ଏଗୁଡ଼ା ସବୁ ଦେଇପାରିବା। ତେଣୁ ଧନ୍ୟବାଦ ଆପଣମାନଙ୍କ ନିରବଚ୍ଛିନ୍ନ ପ୍ରକ୍ରିୟା। ଆପଣଙ୍କୁ ଆମେ ଏମିତି ଉତ୍ସାହିତ କରିଥାନ୍ତୁ। ଏ ଖରାଦିନରେ ରକ୍ତର ଅଭାବକୁ ଯେମିତି ଆମେ ମେଣ୍ଟାଇବାକୁ ଦେବା ନାହିଁ, ରକ୍ତ ଅଭାବରୁ ଆମେ କାହାକୁ ମୃତ୍ୟୁ ମୁଖକୁ ଦେଇପାରିବା ନାହିଁ। କାରଣ ମଣିଷ ହିଁ ଗୋଟିଏ ସୁସ୍ଥ ଲୋକ ହିଁ ଆମେ ଯଦି ଦେବା ରକ୍ତ, ଗୋଟେ ଅସୁସ୍ଥ ଲୋକ ସେଇ ବ୍ଲଡ଼ଟିକୁ ନେବ ଏବଂ ସୁସ୍ଥ ହେବ। କ୍ୟାପିଟାଲ ହସ୍ପିଟାଲରେ ଦୈନିକ 20ଟି thalassemia, daily dialysis, cancer, oncology case ଏବଂ ଆକ୍ସିଡେଣ୍ଟ, ଲେବର ପେନ୍, ଏଗୁଡ଼ା ସବୁ ବହୁତ ପେସେଣ୍ଟ ଆସୁଛନ୍ତି। ଆସନ୍ତୁ ରକ୍ତଦାନ କରିବା, ନିଜେ ସୁସ୍ଥ ରହିବା, ଅଙ୍ଗଦାନ କରି ଗୋଟେ ସୁସ୍ଥ ସମାଜ ଗଠନରେ ନିଜକୁ ପ୍ରକ୍ରିୟାରେ ସାମିଲ କରିବା। ଧନ୍ୟବାଦ।